ହାଇସ୍କୁଲ ବନ୍ଦ ହେବା ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ। ଗୃହରେ ଏହି ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀ ସ୍କୁଲ ବନ୍ଦ ପ୍ରତିଶ୍ରୁତି ନ ଦେବାରୁ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହା ଉପରେ ଉତ୍ତର ରଖି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, କିଛି ସ୍କୁଲରେ ଶିକ୍ଷକ ଅଛନ୍ତି କିନ୍ତୁ ପିଲା ନାହାନ୍ତି। ସେଭଳି କିଛି ସ୍କୁଲରେ ପିଲା ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି। ଏସବୁ ଦୃଷ୍ଟିରୁ କେବଳ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ଦିଆଯିବା ପରେ ସେ ଉପରେ ବିଚାର ବିମର୍ଶ ଚାଲିଛି। କିନ୍ତୁ 1000 ସ୍କୁଲ ବନ୍ଦ ହେବା ନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବିନା ବିଧାନସଭା ଆଲୋଚନାରେ ରାଜ୍ୟର କୌଣସି ଗୋଟିଏ ବି ସ୍କୁଲ ବନ୍ଦ ହେବ ନାହିଁ, ବାଚସ୍ପତି ଏନେଇ ରୁଲିଂ ଦିଅନ୍ତୁ ବୋଲି ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି।
ହ୍ୱାଟ୍ସଅପ୍ ମେସେଜ, ଯେଉଁଥିରେ ଗୋଟେ ପ୍ରପୋଜଡ ନୋଟିଫିକେସନ୍ ଡ୍ରାଫ୍ଟ ହେଇକିରି ରଖାଯାଇଥିଲା। ତାପରେ ମୁଁ ଖବରକାଗଜ ଖୋଲିଲି, ସବୁଥିରେ ଲେଖା ହେଇଛି 1000 ଖଣ୍ଡେ ସ୍କୁଲ ବନ୍ଦ ହେଇଯିବ, ସରକାର ଯେଉଁ ଯୋଜନା କରୁଛନ୍ତି। ଏବଂ ମୋ ପାଖରେ ଯାହା ଖବର ଅଛି, ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଅତଏବ ବିଧାନସଭାରେ ସେଟା ଆଲୋଚନା ନ ହେବା ପୂର୍ବରୁ ସେ ନିଷ୍ପତ୍ତି ସେ ନ ନିଅନ୍ତୁ।
ଯେହେତୁ ଆମ ସରକାରରେ ସବୁ କଥା ହେଇଛି, ଇ ଡେସ୍ପାଚରେ ଯେହେତୁ ଚିଠି ବାହାରୁଛି, ତେଣୁ ଆପଣମାନେ ଏ ଚିଠି ପାଇବାର ସୁଯୋଗ ପାଉଛନ୍ତି, ଯେଉଁଥିପାଇଁ ଏ କଥା ଆସିଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏବଂ ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କ ଭିତରେ ଏଇଟା ଗୋଟେ ଇଏ କରେସ୍ପଣ୍ଡେନ୍ସ ବୋଲି ସେପରି ଭାବରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ ବା ସେପରି କଥା।